ପଶ୍ଚିମବଙ୍ଗ ବର୍ଦ୍ଧମାନ ରେଳ ଷ୍ଟେସନରେ ଦଳାଚକଟା ହୋଇଛି। ଦଳାଚକଟାରେ 7ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ପ୍ଲାଟଫର୍ମ ନମ୍ବର 4 ଓ 5କୁ ସଂଯୋଗ କରୁଥିବା ସ୍ଥାନରେ ଦଳାଚକଟା ହୋଇଥିବା କୁହାଯାଉଛି। ରବିବାର ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ହୋଇଥିବା ଏହି ଦଳାଚକଟାରେ 7ରୁ ଅଧିକ ଲୋକ ଆହତ ହୋଇଛନ୍ତି ଗୁରୁତର ଭାବରେ ଏବଂ ସମସ୍ତ ଆହତଙ୍କୁ ଉଦ୍ଧାର ପରେ ବର୍ଦ୍ଧମାନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ସମୟରେ ଷ୍ଟେସନରେ ଏକାଧିକ ଟ୍ରେନ୍ ଲାଗିଥିଲା ଏବଂ ଟ୍ରେନ୍ରେ ଯାତ୍ରୀମାନେ ଚଢ଼ିବା ଓ ଓହ୍ଲାଇବାକୁ ନେଇ ଭିଡ଼ ହେବା ସହ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇ ଦଳଚକଟା ସ୍ଥିତି ଉପୁଜିଛି। ତ ଇଏ ବଡ଼ ଖବର ଯାହା ପଶ୍ଚିମବଙ୍ଗ ବର୍ଦ୍ଧମାନ ରେଳ ଷ୍ଟେସନ ଆସି ପହଞ୍ଚୁଛି। ଦଳାଚକଟା ହୋଇଛି ଏବଂ ଯେଉଁଥିରେ କି 7ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ବଡ଼ କଥା ହେଉଛି, ଆଜି ରବିବାର ଯେହେତୁ ଭିଡ଼ ଅଧିକ ରହିଥିଲା ଏବଂ ସେହି ସମୟରେ ଦୁଇଟି ଟ୍ରେନ୍ ପହଞ୍ଚିଥିଲା ଏବଂ କିଛି ଯାତ୍ରୀ ଓହ୍ଲାଇବା ପାଇଁ ଏବଂ କିଛି ଯାତ୍ରୀ ଚଢ଼ିବା ପାଇଁ ସେ ଜାଗାରେ ଦଳାଚକଟା ପରିସ୍ଥିତି ଦେଖିବାକୁ ମିଳିଥିଲା। ବର୍ଦ୍ଧମାନ ରେଳ ଷ୍ଟେସନ ଯେଉଁ ରହିଛି ପଶ୍ଚିମବଙ୍ଗର, ପ୍ଲାଟଫର୍ମ ନମ୍ବର 4 ଓ 5କୁ ସଂଯୋଗ କରୁଥିବା ସ୍ଥାନରେ ଇଏ ଦଳାଚକଟା ହୋଇଛି ଏବଂ ଯେଉଁଥିରେ 7ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଠେଲାପେଲା ପରିସ୍ଥିତି ହୋଇଥିଲା, ଦଳାଚକଟା ପରିସ୍ଥିତି ହୋଇଛି ଏବଂ ସମସ୍ତ ଆହତଙ୍କୁ ଉଦ୍ଧାର ପରେ ବର୍ଦ୍ଧମାନ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମୟରେ ଷ୍ଟେସନରେ ଏକାଧିକ ଟ୍ରେନ୍ ଲାଗିଥିଲା, ଗୋଟିଏ ସମୟରେ ଏକାଧିକ ଟ୍ରେନ୍ ଲାଗିଥିଲା, ତେଣୁ ଏ ଭିଡ଼ ଏବଂ ଦଳାଚକଟା ପରିସ୍ଥିତି ହୋଇଥିଲା। ବିହାର ବିଧାନସଭା ନିର୍ବାଚନକୁ ନେଇ ବଡ଼ ଅପଡେଟ୍। ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଯାଇଛି। 101 ଆସନରେ ଲଢ଼ିବା ପାଇଁ ଯାଉଛନ୍ତି ଉଭୟ ବିଜେପି ଏବଂ ଜେଡିୟୁ। ଚିରାଗ ପାସୱାନଙ୍କ ଏଲଜେପିକୁ 29 ଆସନ ମିଳିଥିବା ବେଳେ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟିକୁ 6 ଆସନ ମିଳିଛି। ସେଭଳି ଜିତନ ରାମ ମାଞ୍ଝିଙ୍କର ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ ମିଳିଛି 6ଟି ଆସନ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ବିହାର ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। କେଉଁ ଦଳ କେଉଁ ଆସନରୁ ପ୍ରାର୍ଥୀ ହେବ ସେ ନେଇ ମଧ୍ୟ ସମସ୍ତ ଆଲୋଚନା ଶେଷ ହୋଇଥିବା କୁହାଯାଉଛି। ଆଗୁଆ ସିଟ୍ ସେୟାର ଫର୍ମୁଲା ଫିକ୍ସ କରି ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି କରିଛି ଏନ୍ଡିଏ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଶେଷ ହୋଇଛି। ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆସନ ବୁଝାମଣା ନେଇ ଆଲୋଚନା କରିଥିଲେ ଜେଡିୟୁର ଦୁଇ ବରିଷ୍ଠ ନେତା ଲଲ୍ଲନ ସିଂ ଓ ସଞ୍ଜୟ ଝା। ସେହିପରି ଅମିତ ଶାହା ଏବଂ ବରିଷ୍ଠ ନେତା ବିନୋଦ ତାୱଡ଼େଙ୍କ ସହ ଆଲୋଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏ ଅବସରରେ ଉପସ୍ଥିତ ଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଏବଂ ସମ୍ରାଟ ଚୌଧୁରୀ ଏବଂ ନିତ୍ୟାନନ୍ଦ ରାୟ। ସିଟ୍ ସେୟାର ଶେଷ ହୋଇଥିବା ବେଳେ ପାଟନାରେ ଆରମ୍ଭ ହୋଇଛି ଜୋରଦାର ହଲଚଲ। ତ ଏନ୍ଡିଏର ଆସନ ବୁଝାମଣାକୁ ନେଇକି ଯେଉଁ ଟେନସନ୍ ଥିଲା, ତା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ବା ଏକ୍ସରେ ତାଙ୍କର ଜାରି କରିଛନ୍ତି, 101 101 ଆସନରେ ଜେଡିୟୁ ଏବଂ ବିଜେପିର ଫାଇନାଲ ହୋଇଛି। ସେଭଳି ଭାବରେ ଏଲଜେପିକୁ ବଡ଼ ନମ୍ବର ଆମେ କହିପାରିବା, ଲୋକ ଜନଶକ୍ତି ପାର୍ଟି ବା ଚିରାଗ ପାସୱାନଙ୍କର ଦଳ, ଯାହାକୁ ନେଇକି କି ବହୁତ ଅଙ୍କକଷା କରାଯାଉଥିଲା ଏବଂ ଆମେ କହିପାରିବା କି ରାଜି ହେଉନଥିଲେ ଚିରାଗ ପାସୱାନ। ଏବଂ ଦିଲ୍ଲୀରେ, ପାଟନାରେ, ବିହାରରେ, ମାନେ ବିହାର ପାଟନାରେ ବା ଦିଲ୍ଲୀରେ ଅନେକ ଥର ବୈଠକ କରାଗଲା ଏବଂ ତାପରେ ଇଏ ଫାଇନାଲ ଲିଷ୍ଟ ଆସିଛି।
बहुत ही अच्छा गठबंधन का टिकट का वितरण हुआ है और सीट शेयरिंग हुई है। लगभग जिस रेशियो में लोकसभा में टिकट का वितरण हुआ था, 40 सीटों का जिस प्रकार से वितरण हुआ था, उसी रेशियो में विधानसभा में भी सभी को सीटें मिली हैं। बहुत ही अच्छे माहौल में आपस में सीटों का वितरण हुआ है और मुझे पूरा विश्वास है कि इस बार 200 से ज़्यादा पार कर हम एक रिकॉर्ड बनाएंगे। जितने अच्छे ढंग से एनडीए के कार्यकर्ताओं की बैठक जिला स्तर पर और विधानसभा स्तर पर हुई है, वह भी ऐतिहासिक था और यह समझौता भी ऐतिहासिक है। जिसके हिस्से में जितनी सीटें आई हैं, हम सभी सीटों को जीतेंगे और एक नए ऐतिहासिक बहुमत के साथ 14 नवंबर को पुनः सरकार बनाएंगे।
वो भाजपा में थे, भाजपा में हैं। अगर भाजपा नहीं देती है तो विचार करेंगे।
सर, सीटों का बंटवारा हो गया है, 101 101 बीजेपी जेडीयू को मिला, 29 चिराग पासवान जी को, मांझी जी को 6 और उपेंद्र कुशवाहा जी को 6 सीट मिला, क्या कहेंगे सर?
जो जिसके लायक था उतना सीट उसको मिला, अच्छी बात है। जितने जिसकी हैसियत उतनी उसकी भागीदारी उतना उसको सीट मिला है, ठीक है।
पार्लियामेंट में हमको एक सीट मिली थी तो हम क्या थे? पार्लियामेंट में हमको एक सीट मिली थी तो हम क्या थे? नाराज थे। वैसे यहाँ अगर 6 सीट की बात की गई है तो आला कमान का निर्णय है, उसको हम शिरोधार्य करते हैं।
चिराग पासवान जी को 29 सीटें मिली है, लेकिन आपको
अब भाई दूसरे को क्या मिली है ये तो हमारे आला कमान समझ सकते हैं, लेकिन ये बात सही है कि हमको जो मिला है हम लोग सब संतुष्ट हैं। हमारे लोग अभी वहाँ प्रेस कॉन्फ्रेंस में जाएंगे, किसी भी प्रकार की कोई।
ଏନଡିଏର ଆଜି ପୁରା 243 ଆସନ ପାଇଁ ପୁରାପୁରି ବୁଝାମଣା ହେଇଯାଇଛି।
ସାର୍।
ମୁଖ୍ୟତଃ ଦିଲ୍ଲୀରେ ବୁଝାମଣା ହେଲା, କାହିଁକିନା ଦେଖନ୍ତୁ ବିଜେପି ଆଉ ଜେଡିୟୁ ଭିତରେ ତାଙ୍କର ଏଇଆ ଥିଲା 101 101 ଲଢିବେ, ଆଗରୁ ଥିଲା 101 100 ଲଢିବେ, 101 101 ଲଢିଲେ ସେ ଠିକ ଥିଲା, କିନ୍ତୁ ଅନ୍ୟ ଦଳମାନଙ୍କୁ ନେଇକି ବିଭ୍ରାନ୍ତି ସୃଷ୍ଟି ହଉଥିଲା। ବିଶେଷ ଚିରାଗ ପାସୱାନ ଚାହିଁଥିଲେ ସିଏ 30ଟାରୁ ଉର୍ଦ୍ଧ୍ୱ ଆସନରେ ଲଢିବେ, 40ଟା କହୁଥିଲେ, କିନ୍ତୁ ଯାହା ହଉ ସିଏ ମଧ୍ୟ ସେଇ ତାଙ୍କର ବାର୍ଗେନିଂ କଲା ପରେ ସିଏ ଏଥରକ ଭଲ ଅଧିକ, ଗଲାଥରକ ସେ ନଥିଲେ ମେଣ୍ଟରେ ଆପଣ ଜାଣିଛନ୍ତି, କିନ୍ତୁ ଏଥରକ ପୁରାପୁରି ଲୋକସଭାରେ ଥିଲେ, ତାଙ୍କର 5ଟା ଲୋକସଭା ଆସନ ତାଙ୍କୁ ଦିଆଯାଇଥିଲା, 5ଟା ଯାକ ଜିତିଛନ୍ତି ଏବଂ ତାଙ୍କର 30ଟା ବିଧାନସଭା 29ଟା ବିଧାନସଭା ତାଙ୍କର ଆସେମ୍ବଲି ସେଗମେଣ୍ଟରେ ଲିଡ୍ ମଧ୍ୟ ଅଛି। ସେ ତାକୁ ଇନସିଷ୍ଟ କରିବା ଫଳରେ ତାଙ୍କୁ 29ଟି ଆସନ ଦିଆଯାଇଛି। ଯେତେ ଏଇ ଯୋଉ ବୁଝାମଣାରେ ଯଦି ଲାଭବାନ ହେଲେ ତାହେଲେ ଚିରାଗ ପାସୱାନ ହେଲେ, ଚିରାଗ ପାସୱାନଙ୍କର ଜିଦି ବାର୍ଗେନିଂ ପାୱାରଟା କାମ ଦେଇଛି, କାରଣ ସିଏ 6% ପାସୱାନ ଭୋଟକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ସେ ଭୋଟଟା ଗୋଟେ ନିର୍ଣ୍ଣାୟକ ଭୋଟ। ଯେମିତି ଭାବରେ ଜିତନ ରାମ ମାଝୀ ଗୋଟେ ଅତି ଦଳିତ ମହାଦଳିତ ସମ୍ପ୍ରଦାୟର, ତେଣୁ ତାଙ୍କୁ ଦିଆଗଲା। ସେ ଲୋକମୋର୍ଚ୍ଚା ଯିଏ ଅଛନ୍ତି ଅତି ପଛୁଆ ବର୍ଗର ଲୋକ ସିଏ, ତେଣୁ ତାଙ୍କୁ ମଧ୍ୟ ଇଏ ଜାତି ସମୀକରଣ ଦୃଷ୍ଟିରୁ ଏ ଜଣଙ୍କୁ ଦିଆଗଲା। ଚିରାଗ ପାସୱାନ ଯିଏ ଗଲା ଲୋକସଭା ଦେଖିଥିଲେ ତାଙ୍କୁ ଯୋଉ ଆସନ ଦିଆହେଇଥିଲା ଏନଡିଏ ଆଲାଏନ୍ସରେ ସେ 100% ସଫଳତା ପାଇଛନ୍ତି। ନିର୍ବାଚନ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହବ ନିର୍ବାଚନ ଫଳାଫଳ ପରେ। ଯଦି ନିର୍ବାଚନ ନୀତିଶ କୁମାରଙ୍କର ଖରାପ ହବ, ଯୋଉଟା ବର୍ତ୍ତମାନ ପ୍ରଶାନ୍ତ କିଶୋର କହୁଛନ୍ତି ନୀତିଶ କୁମାର ଖରାପ ହବ, 25ଟା ସିଟ୍ ରଖିପାରିବେ, ଯଦି ନୀତିଶ କୁମାର ଖରାପ ହବ ସେ ମୁଖ୍ୟମନ୍ତ୍ରୀ ହେବା କଷ୍ଟକର ହେଇଯିବ।